ଆପଣଙ୍କୁ ସିଧାସଳଖ ଆପଣଙ୍କୁ ଖଡ଼ିଆଳ ନେଇଯିବୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର କାର୍ଯ୍ୟକ୍ରମ ସେଠାରେ ଆରମ୍ଭ ହୋଇସାରିଛି।
ନୂଆପଡ଼ା ବିଜୁ ଜନତା ଦଳର ଏକତା ଜିନ୍ଦାବାଦ।
ସଭା ମଞ୍ଚରୁ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଖଡ଼ିଆଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡିର ଷ୍ଟାର ପ୍ରଚାରକ।
ଧନ୍ୟବାଦ ଶ୍ରୀଯୁକ୍ତ ଢୋଲକିଆ ମହୋଦୟ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କଳାହାଣ୍ଡି ଚାଉଳ ଭାତ ସାରା ବିଶ୍ୱ ଖାଉ, କଳାହାଣ୍ଡିର କଳାର ଚର୍ଚ୍ଚା ସାରା ବିଶ୍ୱରେ ହଉ। ଆଉ ଏତେ ବଡ଼ ସ୍ୱପ୍ନ ପାଇଁ ସେ ଯାହାକୁ ବାଛିଛନ୍ତି, ସେ ହେଉଛନ୍ତି ଆମର ସମ୍ମାନନୀୟ ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଳ ମହୋଦୟ। ଅନୁରୋଧ କରିବି ନିଜ ଲୋକଙ୍କୁ ସମ୍ବୋଧିତ କରିବେ।
4.5 କୋଟି ଜନତାର ହୃଦୟ ଜିଣିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ମାର୍ଗଦର୍ଶକ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆ ମହୋଦୟ, ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମହୋଦୟ, ଆମର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଶ୍ରୀମତୀ ଡଲି ମାଝୀ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ, ମା ଭଉଣୀମାନେ, ଯୁବକମାନେ, ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକର ଯୋଜନା ରାଜୁ ଭାଇ କହୁଥିଲେ ନେଇଛନ୍ତି ସବୁ ଯୋଜନା ଯାହା ବି ହେଇଛି ଓଡ଼ିଶାରେ, ଏକମାତ୍ର ସରକାର, ଏକମାତ୍ର ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଆପଣମାନେ 2014ରେ ଆଚ୍ଛା ଦିନ କଥା କହୁଥିଲେ, କେନ୍ଦ୍ର ସରକାର ଧାନର ସହାୟତା ମୂଲ୍ୟ ବୃଦ୍ଧି କରିବା କଥା କହୁଥିଲେ। ତାଙ୍କର ନିର୍ବାଚନୀ ଇସ୍ତାହାରରେ ସେମାନେ କହିଥିଲେ, ଗ୍ୟାରେଣ୍ଟି ଦେଇଥିଲେ। 2019ରେ ମଧ୍ୟ ତାଙ୍କର ଇସ୍ତାହାରରେ ରଖିଥିଲେ ଧାନର ସହାୟତା ମୂଲ୍ୟ ବୃଦ୍ଧି କରିବା କଥା କହୁଥିଲା କେନ୍ଦ୍ର ସରକାର, କିନ୍ତୁ କେବେ ବି ଧାନର ସହାୟତା ମୂଲ୍ୟ ହେଇନାହିଁ। ବିଦେଶରୁ କଳା ଧନ ଆଣିବ, ତୁମେ ଧନ ଆକାଉଣ୍ଟ ଖୋଳ, 15-15 ଲାଖ ଟଙ୍କା ତୁମର ଆକାଉଣ୍ଟରେ ଜମା କର୍ମା। ସେମାନେ ବି ଟଙ୍କାଟେ ଜମା କରିନାହାନ୍ତି। ଏଭଳି ସରକାର, କେନ୍ଦ୍ର ସରକାର, ଦୁର୍ନୀତିଗ୍ରସ୍ତ ସରକାର। ଏଠି 2009ରୁ 14 ଜଣେ ବିଧାୟକ ଥିଲେ, ଚିଟଫଣ୍ଡରେ ଫସିଥିଲେ, ଦୁର୍ନୀତିଗ୍ରସ୍ତ ହେଇଥିଲେ ଏବଂ ବର୍ତ୍ତମାନ ସେ ବିଧାୟକ ହେବା ପାଇଁ ଫେରେଇଛନ୍ତି। ଏଭଳି ଲୋକକୁ ଆପଣମାନେ ବରଦାସ୍ତ କରନ୍ତୁ, ଏଭଳି ଲୋକ ଆପଣମାନେ ସବୁ ଗାଁରେ ବିରୋଧ କରନ୍ତୁ। ଆପଣମାନେ ମୋର କର୍ମୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ 2019ରୁ 24 ଗୋଟିଏ ଏମପି ପଠେଇଥିଲୁ ଶ୍ରୀଯୁକ୍ତ ପଣ୍ଡା, ଗେରୁଆଧାରୀ ବସ୍ତ୍ର, ବଡ଼ ବଡ଼ କଥା କହୁଥିଲେ ସେମାନେ, ଆମେ କଳାହାଣ୍ଡିର ବିକାଶ କରିବୁ, ନୂଆପଡ଼ାର ବିକାଶ କରିବୁ। କିନ୍ତୁ ଯେତେବେଳେ ଉଦନ୍ତୀ ନଦୀର ବ୍ରିଜ ସିଡବ୍ଲ୍ୟୁସିରେ ପଡ଼ିଛି ଦିଲ୍ଲୀ ଦରବାରରେ, ସେ କ୍ଲିୟରାନ୍ସ କରିବାର କଥା ଆଜି ପର୍ଯ୍ୟନ୍ତ ସେ କରେଇ ନାହାନ୍ତି। କଣ୍ଟାବାଞ୍ଜିରୁ ଖଡ଼ିଆଲ ଦେଇକରି, ସିନାପାଲି ଦେଇକରି ରେଲ ଲାଇନ କଥା ଉଠେଇବାର କଥା, ୱାଗନ ଫ୍ୟାକ୍ଟ୍ରି କଥା କଳାହାଣ୍ଡିରେ ଉଠେଇବା କଥା, କିନ୍ତୁ ଟଙ୍କାଟିଏ ମଧ୍ୟ କାମ କଲେ ନାହିଁ। ବିଜେପି ହେଉଛି ଠକ, ଅଧିକ କଥା କହେସନ୍, କମ କାମ କରସନ୍। ନବୀନ ପଟ୍ଟନାୟକ କମ କଥା କହିକରି ଅଧିକ କାମ କରସନ୍। ସେମାନେ କହୁଛନ୍ ଡବଲ ଇଞ୍ଜିନ, ଆମର ଇଞ୍ଜିନ ମଜବୁତ ଅଛି, ଆମର ଇଞ୍ଜିନ ହଉଛି ନବୀନ ପଟ୍ଟନାୟକ। ଆମକୁ ଡବଲ ଶଙ୍ଖ ଦରକାର, ଅଧିରାଜ ଭାଇ ଭଳିଆ ଏମଏଲଏ ଦରକାର, ରାଜୁ ଭାଇ ଭଳିଆ ଏମଏଲଏ ଦରକାର। ତେଣୁକରି ଅଧିରାଜ ବାବୁ ବହୁତ କାମ କରିଛନ୍, ରାଜୁ ଭାଇ ବହୁତ କାମ କରିଛନ୍, ମନ୍ତ୍ରୀ ହେଲା ପରେ ଆମର ଜିଲ୍ଲାକୁ ବହୁତ ଟଙ୍କା ଆଣିଛନ୍। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯୋଜନା ବହୁତ କରାହେଇଛେ, ଯାର ଘରକେ ଯଦି ଢେଲ ଫିକିଦମା ସବକର ଘରେ ଯୋଜନା ପହଞ୍ଚିଛେ। ତେଣୁକରି ଘର ଘର ବୁଲବେ, ଅନୁରୋଧ କରିବେ, ଦୁଇଟା ଶଙ୍ଖ ଚିହ୍ନରେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ ରଖିବେ। ମୁଇଁ ଗୋଟେ ପଛୁଆ ଜାତିର ସରପଞ୍ଚ ଥିଲି, ସମିତି ମେମ୍ବର ଥିଲି, ଜିଲ୍ଲା ପରିଷଦ, ଗୋଟେ ଗ୍ରାମୀଣ ଅଞ୍ଚଳ।
ଖଡ଼ିଆଳରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଜନସଭାରେ ସମ୍ବୋଧନ, ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦଳୀୟ ପ୍ରାର୍ଥୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଦଳର ସୁପ୍ରିମୋଙ୍କୁ ନିଜ ପାଖରେ ପାଇ ଖୁବ୍ ଉତ୍ସାହିତ ଏବଂ ସାଧାରଣ ଲୋକ, ସାଧାରଣ ଜନତାଙ୍କ ପାଇଁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟ ଭିତରେ ସେ ବି ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଜଣଙ୍କ ପରେ ଜଣେ ପ୍ରାର୍ଥୀ।
ଆଉ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମକୁ ଜିତାବେ। ବୋଲୋ ମା ସମଲେଶ୍ୱରୀ କି, ମା ରକ୍ତାମ୍ବରୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଧନ୍ୟବାଦ ଲମ୍ବୋଦର ବାବୁ। ବନ୍ଧୁଗଣ, ଆଜି ସାରା ବିଶ୍ୱରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚିତ, ପ୍ରଶଂସିତ, କାହିଁକିନା ତାଙ୍କ ଶାସନରେ ଗରିବକୁ ମିଳୁଛି ଅନ୍ନ, ମାକୁ ମିଳୁଛି ସମ୍ମାନ, ଯୁବପିଢ଼ିକୁ ମିଳୁଛି ରୋଜଗାର, ମା ମାନେ ହେଉଛନ୍ତି ଆତ୍ମନିର୍ଭର। ଏସବୁ ପଛରେ ଜଣେ ବ୍ୟକ୍ତିତ୍ୱ, ତାଙ୍କର ଅଦ୍ୱିତୀୟ ନେତୃତ୍ୱ। ଅନୁରୋଧ କରିବି ଆପଣମାନଙ୍କ କରତାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରିବେ।
ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ଏବଂ ମଞ୍ଚ ଉପରେ ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଯାହା ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କିଛି ସମୟ ଭିତରେ ସେ ରଖିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦଳର ଷ୍ଟାର ପ୍ରଚାରକ ହେଉଛନ୍ତି।
ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ହଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି?
ସିଧାସଳଖ ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ, ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଚିତ୍ର ଆପଣ ଦେଖିପାରୁଛନ୍ତି।
ପିଲା ସ୍କଲାରସିପ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀ କୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆପଡ଼ା ଜିଲ୍ଲାର ପ୍ରିୟ ଭାଇ ବହେନ ମାନଙ୍କେ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ଭୋକ ଟାଇମ ହେଇଗଲା କି? ଚାଲିବ? 5 ମିନିଟ ଚାଲିବ? ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା କି? ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା କି? ମମତା ଯୋଜନାକୁ ବନ୍ଦ କରିବା କି? ମଧୁବାବୁ ଭତ୍ତାକୁ ବନ୍ଦ କରିବା କି? ଚାଷୀ ଭାଇ ଭଉଣୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିବା କି? ମିଶନ ଶକ୍ତିକୁ ବନ୍ଦ କରିବା କି? ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଛାତ୍ରବୃତ୍ତି ନୂଆ ଓକୁ ବନ୍ଦ କରିବା କି? 5T ସ୍କୁଲକୁ ବନ୍ଦ କରିବା କି? ଗତକାଲି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛନ୍ତି ଏ ସବୁ ଯୋଜନାକୁ ଜୁନ 10 ତାରିଖ ପରେ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଦେବା କି? ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତ ମୁଠିକି ଆହୁରି ମଜବୁତ କରନ୍ତୁ। କିଏ ବି ସାହସ କରିବେ ନାହିଁ ମା ମାନଙ୍କର ମିଶନ ଶକ୍ତିକି ବନ୍ଦ କରିବାକୁ।
କିଏ ସାହସ କରିବେ ନାହିଁ। ମମତା ଯୋଜନାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ମଧୁବାବୁ ଭତ୍ତାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ଆପଣମାନଙ୍କର ଏ ଆୱାଜ ବିରୋଧୀ ଦଳର ନିଦ ଭାଙ୍ଗିଦେବ। ଭାଙ୍ଗିଗଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା। ମୋର ଗୋଟେ ପ୍ରଶ୍ନ ବିରୋଧୀ ଦଳଙ୍କୁ, ଆପଣମାନେ କହୁଛନ୍ତି 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଆମର ଗୋଟେ ପ୍ରଶ୍ନ, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସେବା କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? କୋଉ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା ସିଟରୁ କମ ସିଟରେ ଜିତିବେ? ଆମ ଓଡ଼ିଶାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆହୁରି ଗୋଟେ କଥା ବି ମୁଁ କହିବି, ଆପଣମାନେ କେତେ ଲୋକ ଏବେ ଶ୍ରୀମନ୍ଦିର ଯାଇଛନ୍ତି ନିକଟରେ? ହାତ ଉଠେଇଲେ। କେମିତି ଲାଗୁଛି ଶ୍ରୀମନ୍ଦିର ପରିକ୍ରମା? କେମିତି ଲାଗୁଛି? ମା ସମଲେଇଙ୍କର ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ କେମିତି ଲାଗୁଛି? ଏସବୁ କିଏ କରୁଛନ୍? କିଏ କରୁଛନ୍? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହା ଉପରେ ଅଛି? ଆହୁରି ଟିକେ ଜୋରରେ, କାହା ଉପରେ? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ବ୍ୟକ୍ତି ତାଙ୍କର ସେବା କରିପାରିବେ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମହାପ୍ରଭୁ ଚାହିଁଲେ ନବୀନ ବାବୁଙ୍କ ଜରିଆରେ ପରିକ୍ରମା କାର୍ଯ୍ୟକ୍ରମ ହେବ, ମା ସମଲେଇଙ୍କର ରୂପାନ୍ତରୀକରଣ ହେବ, ଗାଁ ଗାଉଳିରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ରୂପାନ୍ତରୀକରଣ ହେବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉପରେ। ଆପଣମାନେ ଜାଣିଛନ୍, ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ମଝିରେ ଚାଲିଥିଲା, ତାପରେ ତେଲ ସରିଗଲା, ଡବଲ ଇଞ୍ଜିନର ବନ୍ଦ ହେଇଗଲା 5 ବର୍ଷ। ପୁଣି ଏବେ ଧକ୍କା ମାରିକି ଚାଲୁଛନ୍ତି ଡବଲ ଇଞ୍ଜିନ ସରକାର। ସେ ଡବଲ ଇଞ୍ଜିନ ସରକାର ଏବଂ ନବୀନ ଇଞ୍ଜିନ ସରକାରଙ୍କର ଫରକ ଅଛି। ଡବଲ ଇଞ୍ଜିନ ସରକାର କୋଉଠି ଚାଲୁଛି? ଛତିଶଗଡ଼ରେ ଏବେ ବି ବାମ ଫୁଟୁଛି, ଗୋଳି ଆୱାଜ ଶୁଭୁଛି। ଓଡ଼ିଶାରେ ଖଡ଼ିଆଳରେ, ନୂଆପଡ଼ାରେ, ସୁନାବେଡ଼ାରେ ଶାନ୍ତି ରହୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ, ଓଡ଼ିଶାବାସୀকে ଶାନ୍ତି ଦେଇଛନ୍ତି, ଶାନ୍ତି ସହ ଡେଭଲପମେଣ୍ଟ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ଇଞ୍ଜିନ, ସେଇଟା ଅଛି ଡବଲ ଇଞ୍ଜିନ। ମଝି ମଝିରେ ତେଲ କମିଯିବ, ତେଲ ଦର ବଢିଯିବ, ବନ୍ଦ ହେଇଯିବ। ଆମକୁ କୋଉ ଇଞ୍ଜିନ ଦରକାର? କୋଉ ଇଞ୍ଜିନ ଦରକାର? ଆପଣଙ୍କର ଆୱାଜ ବିରୋଧୀ ଦଳର ଆଉର ନିଦକୁ ଭାଙ୍ଗିଦେବ। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1:30 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଇତିହାସ ରଚିବେ, ଓଡ଼ିଶାବାସୀ ଇତିହାସ ରଚିବେ। ଜୟ ଜଗନ୍ନାଥ। ମୋର ବିନମ୍ର ଅନୁରୋଧ ରହିବ, ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ପରିଶ୍ରମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଢୋଲକିଆ ବାବୁ ଏମଏଲଏ ଅଛନ୍ତି, ଏମଏଲଏ ରେ ଠିଆ ହେଇଛନ୍। ଆମର ଅଧିରାଜ ବାବୁ ଏମଏଲଏ ରେ ଠିଆ ହେଇଛନ୍, ଆଉ ଲମ୍ବୁ ବାବୁ ଏମପି ରେ ଠିଆ ହେଇଛନ୍। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏମାନେ କାମ କରିବେ, ଏମାନେ ଆପଣଙ୍କ ସାଙ୍ଗରେ ସାଥୀ ହେଇକି ରହିବେ। ଏଇଟା ଅଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ନବୀନ ବାବୁଙ୍କର ଗ୍ୟାରେଣ୍ଟି କେବେ ଫେଲ ମାରିବ ନାହିଁ। ଡବଲ ଇଞ୍ଜିନ ସରକାର ଫେଲ ମାରିବ, ନବୀନ ବାବୁଙ୍କ ସରକାର ଫେଲ ମାରିବ ନାହିଁ।
ଏଇଟା ତେଲରେ ଚାଲିବା ସରକାର ନାହିଁ, ଏଇଟା ଲୋକଙ୍କର ଆଶୀର୍ବାଦରେ, ଆସ୍ଥା ବିଶ୍ୱାସରେ ଚାଲିବା ସରକାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଚାଲିବା ସରକାର, ନବୀନ ବାବୁଙ୍କର ସରକାର। ଆଶୀର୍ବାଦ କରନ୍ତୁ। ଖରା ହବ, ବର୍ଷା ହବ, 13 ତାରିଖରେ ବହୁତ ସଂଖ୍ୟାରେ ଆସିବେ, ଆମ ବନ୍ଧୁମାନଙ୍କୁ ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ କୁହନ୍ତୁ? କେତେ ମାର୍ଜିନ? 40,000 ମାର୍ଜିନ କହିଛନ୍ ଆପଣମାନେ। ମୁଁ ଟିପିକି ରଖୁଛି, ଆମ ନେତା ବି ଶୁଣୁଛନ୍ତି ଆପଣଙ୍କର କଥା। ବିଜୁ ପରିବାର, ବିଜୁ ଜନତା ଦଳ ଲାଗି ପଡ଼ିବେ, କାହାର ଶକ୍ତି ନାହିଁ। ଆପଣମାନେ ଯଦି ଲାଗି ପଡ଼ିବେ, ଆପଣଙ୍କୁ ବନ୍ଦ କରିବାକୁ କାହାର ସାହସ ନାହିଁ। ଜୟ ଜଗନ୍ନାଥ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ ଖଡ଼ିଆଳରେ ନବୀନଙ୍କ ପ୍ରଚାର। ସିଧାସଳଖ ଚିତ୍ର ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ସିଧାସଳଖ ବିଜେଡିର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକଥାକୁ ପୁଣି ଦୋହରାଇଛନ୍ତି ଖଡ଼ିଆଳରେ ମଧ୍ୟ, କାହିଁକିନା ଏକଥାକୁ ମଧ୍ୟ ପୂର୍ବରୁ ଦୋହରାଇ ସାରିଥିଲେ କି ବିଜେପି ବା ବିରୋଧୀ ଦଳ ମିଛ କଥା କହୁଛନ୍ତି, ଲୋକଙ୍କର ଦୁଃଖକୁ ନେଇକରି ମିଛ କାନ୍ଦଣା ଦେଖାଉଛନ୍ତି ବା କୁମ୍ଭୀର କାନ୍ଦଣା ଦେଖାଉଛନ୍ତି। ଏକଥାକୁ ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଶ୍ଚିତ ଭାବରେ ଖୁବ୍ ପ୍ରଭାବୀ ହେବ ବୋଲି କୁହାଯାଉଛି ଏହି ଗସ୍ତ ମୁଖ୍ୟମନ୍ତ୍ରୀଙ୍କର। ଏବଂ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାରର ଏହି ସିଧାସଳଖ ଚିତ୍ର ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଥିଲୁ ତଥା ଦଳର ଷ୍ଟାର ପ୍ରଚାରକ ଯିଏ ରହିଥିଲେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ଆପଣ ଉଭୟଙ୍କୁ ଶୁଣୁଥିଲେ କିଛି ସମୟ ପୂର୍ବରୁ। ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ଲୋକଙ୍କୁ ଦଳର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଆପଣ ଶୁଣୁଥିଲେ। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏକଥାକୁ ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଶାଣିତ ଢଙ୍ଗରେ ନିଜର କଥା ମଧ୍ୟ ରଖିଛନ୍ତି। ଏବଂ ବରିଷ୍ଠ ନେତା ଏବଂ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ମଧ୍ୟ କହୁଥିଲେ କି ଅନେକ ଗୁଡ଼ିଏ ଯୋଜନା ଚାଲିଛି ଯାହା ରାଜ୍ୟ ସରକାରଙ୍କର, ତାକୁ ବନ୍ଦ କରିଦେବା ପାଇଁ ବିରୋଧୀମାନେ ଯୋଜନା କରୁଛନ୍ତି, ତେଣୁ ଏଗୁଡ଼ିକୁ ବନ୍ଦ ହେବା ପାଇଁ ଆପଣ ଦେବେ କି ନାହିଁ, ଏଭଳି କିଛି ରୋଚକ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ କରିଥିଲେ। ଏବଂ ଗୋଟେ ବହୁତ ସୁନ୍ଦର ପରିବେଶ ଭିତରେ ଉଭୟ ନିଜର ବାର୍ତ୍ତା ରଖିଥିଲେ। ସାଧାରଣ ଲୋକଙ୍କ ଭିତରେ ଆଜି ପ୍ରବଳ ଉତ୍ସାହ ରହିଥିଲା ଏବଂ ଏ ଗରମ ଗୁଳୁଗୁଳି ଭିତରେ ବି ଲୋକମାନେ ଲମ୍ବା ସମୟ ଧରି ଅପେକ୍ଷା କରିକି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ। ଏବଂ ଇଏ ଖଡ଼ିଆଳରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଦୁଇଟି ସ୍ଥାନରେ ଗସ୍ତ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଖଡ଼ିଆଳରେ ମଧ୍ୟ ତାଙ୍କର ଏଇ ଯେଉଁ ସମାବେଶ ରହିଛି ସେଠାରେ ମଧ୍ୟ ସେ ଦଳର ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି।